ସ୍ୱାଗତ କରୁଛି ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଲୋଚନା କରୁଛନ୍ତି UGC NET previous year question 2013 ମସିହା ଡିସେମ୍ବର ମନ୍ଥର ପେପର 2। ଆମେ ଏହା ପୂର୍ବ ଭିଡ଼ିଓରେ 25ଟି ପ୍ରଶ୍ନର ଆଲୋଚନା କରିସାରିଥିଲେ। ଅବଶିଷ୍ଟାଂଶ 25ଟି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ 26 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ନିମ୍ନଲିଖିତ ଅନୁଷ୍ଠାନ ମାନଙ୍କୁ କାଳକ୍ରମ ଅନୁସାରେ ସଜାଇ ଲେଖ। ଉତ୍କଳ ସାହିତ୍ୟ ସମାଜ, ସବୁଜ ସମିତି, ନବଯୁଗ ସାହିତ୍ୟ ସଂସଦ, ପ୍ରଜାତନ୍ତ୍ର ପ୍ରଚାର ସମିତି। ବି ଅପସନରେ ଅଛି ପ୍ରଜାତନ୍ତ୍ର ପ୍ରଚାର ସମିତି, ନବଯୁଗ ସାହିତ୍ୟ ସଂସଦ, ସବୁଜ ସମିତି, ଉତ୍କଳ ସାହିତ୍ୟ ସମାଜ। ସି ଅପସନରେ ଅଛି ସବୁଜ ସମିତି, ପ୍ରଜାତନ୍ତ୍ର ପ୍ରଚାର ସମିତି, ଉତ୍କଳ ସାହିତ୍ୟ ସମାଜ, ନବଯୁଗ ସାହିତ୍ୟ ସଂସଦ। ଡି ଅପସନରେ ଅଛି ନବଯୁଗ ସାହିତ୍ୟ ସଂସଦ, ସବୁଜ ସମିତି, ପ୍ରଜାତନ୍ତ୍ର ପ୍ରଚାର ସମିତି, ଉତ୍କଳ ସାହିତ୍ୟ ସମାଜ। ଏହାର ସଠିକ ଉତ୍ତରଟି ହେଉଛି ଏ ଅପସନ, ଉତ୍କଳ ସାହିତ୍ୟ ସମାଜ ପ୍ରଥମେ ଆସିବେ, ତାପରେ ଆସିଯିବ ସବୁଜ ସମିତି, ତାପରେ ଆସିବ ନବଯୁଗ ସାହିତ୍ୟ ସଂସଦ, ତାପରେ ଆସିବ ପ୍ରଜାତନ୍ତ୍ର ପ୍ରଚାର ସମିତି। 27 ନମ୍ବର ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନଟି, ଚତୁରଙ୍ଗ ପତ୍ରିକା କେଉଁ ଅନୁଷ୍ଠାନ ପକ୍ଷରୁ ବାହାରିଥିଲା? ଉତ୍କଳ ସଭା, କୋଶଳ କଳାମଣ୍ଡଳ, ଉତ୍କଳ ଭାଷୋଦୀପନୀ ସଭା, ହରିଭକ୍ତି ପ୍ରଦାୟିନୀ ଶିକ୍ଷା ବିବର୍ଦ୍ଧିନୀ ସଭା। ଏହାର ସଠିକ ଉତ୍ତରଟି ହେଉଛି କଣ? କୋଶଳ କଳା ମଣ୍ଡଳ ଦ୍ଵାରା ଚତୁରଙ୍ଗ ପତ୍ରିକାଟି ପ୍ରକାଶ ପାଇଥିଲା। 28 ନମ୍ବର ପ୍ରଶ୍ନ ଯିବା। ମାୟାଦେବୀ କାହାର ରଚନା? ଜଳନ୍ଧର ଦେବ, ରାମଚନ୍ଦ୍ର ଆଚାର୍ଯ୍ୟ, ନୀଳକଣ୍ଠ ଦାସ, ବାସୁଦେବ ସୁଢଳ ଦେବ। ଏହାର ସଠିକ ଉତ୍ତର ହେଉଛି ନୀଳକଣ୍ଠ ଦାସଙ୍କର ରଚନା ହେଉଛି ମାୟାଦେବୀ। କାବ୍ୟ ଓ କଳାକାର କାହାର ରଚନା? ଚିନ୍ତାମଣି ଆଚାର୍ଯ୍ୟ, କପିଳେଶ୍ୱର ଦାସ, ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ଚିନ୍ତାମଣି ବେହେରା। ଏହାର ସଠିକ ଉତ୍ତର ହେଉଛି ଚିନ୍ତାମଣି ବେହେରାଙ୍କର କାବ୍ୟ ଓ କଳାକାର ରଚନାଟି। 30 ନମ୍ବର, କେଉଁଟି ଅନନ୍ତ ପଟ୍ଟନାୟକଙ୍କର ରଚନା? ଅବାନ୍ତର, ନଦୀ ଓ ନୌକା, କିଣଳୟ, ଦରବାର। ଏହାର ସଠିକ ଉତ୍ତର ହେଉଛି ଅବାନ୍ତର, ଅନନ୍ତ ପଟ୍ଟନାୟକ ଲେଖିଛନ୍ତି। 31 ନମ୍ବର ପ୍ରଶ୍ନ, ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା, ଖାଉଥାଏ ମୋଡ଼ି ଏଣେ ଦରିଦ୍ରଙ୍କ ମଥା, କରୁଥାଏ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ପଦ୍ୟାଂଶଟି କାହାର? ଏ ପଦ୍ୟଟି କିଏ ଲେଖିଛନ୍ତି? ଗଙ୍ଗାଧର ମେହେର, ଚିନ୍ତାମଣି ମହାନ୍ତି, ସୁଲକ୍ଷଣା ଦେବୀ, ବ୍ରଜମୋହନ ପଣ୍ଡା। ଏହାର ସଠିକ ଉତ୍ତର ହେଉଛି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଲେଖିଛନ୍ତି। 32 ନମ୍ବର ପ୍ରଶ୍ନ, କେଉଁଟି ପଦ୍ମଚରଣ ପଟ୍ଟନାୟକଙ୍କର ରଚନା? ସାଧନା, ପଦ୍ମପାଖୁଡ଼ା, ଅପୂର୍ବ ସ୍ୱପ୍ନ, ଜେମା। ଏହାର ସଠିକ ଉତ୍ତରଟି ହେଉଛି ପଦ୍ମ ପାଖୁଡ଼ା ହେଉଛି ପଦ୍ମଚରଣ ପଟ୍ଟନାୟକଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 33 ନମ୍ବର ପ୍ରଶ୍ନ, କେଉଁଠି ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କ କାବ୍ୟ ଗ୍ରନ୍ଥ? ବିକ୍ରମାଦିତ୍ୟ, ବୈଦିକ ପ୍ରକୃତି, ନଚିକେତା ଉପାଖ୍ୟାନ, ଚୟନିକା। ଏହାର ସଠିକ ଉତ୍ତର ହେଉଛି ବୈଦିକ ପ୍ରକୃତି ହେଉଛି ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କର କାବ୍ୟ ଗ୍ରନ୍ଥ। 34 ନମ୍ବର ପ୍ରଶ୍ନ, ଶର୍ମିଷ୍ଠା କାବ୍ୟର ଲେଖକ କିଏ? ରୁଦ୍ରନାରାୟଣ ଷଡ଼ଙ୍ଗୀ, ରାଜନାରାୟଣ ଦାସ, ନନ୍ଦକିଶୋର ବଳ, ଭୋଳାନାଥ ସାମନ୍ତରାୟ। ଏହାର ସଠିକ ଉତ୍ତର ହେଉଛି ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ଶର୍ମିଷ୍ଠା କାବ୍ୟର ଲେଖକ। 35 ନମ୍ବର ପ୍ରଶ୍ନ, କାଳକ୍ରମ ଅନୁସାରେ ସଜେଇବା। କାଳକ୍ରମ ଅନୁସାରେ ସଜେଇଲେ ଏହାର ସଠିକ ଉତ୍ତର ଅପସନଟି ହେବ ଡି ଅପସନ। ପ୍ରଥମେ ଆସି ମାୟାଧର ମାନସିଂହ, ତାପରେ ରାଧାମୋହନ ଗଡ଼ନାୟକ, ତାପରେ ଗୁରୁପ୍ରସାଦ ମହାନ୍ତି, ତାପରେ ଭାନୁଜୀ ରାଓ ଆସିବେ। ତେଣୁ ଡି ଅପସନଟି ଠିକ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 36 ନମ୍ବର ପ୍ରଶ୍ନ, Typical selection from Odia literature ଗ୍ରନ୍ଥର ସଂକଳକ କିଏ? ଏଇ ପ୍ରଶ୍ନଟି ଆମେ ଆଗରୁ ଆଲୋଚନା କରିସାରିଛନ୍ତି। ଟାଇପିକାଲ ଓଡ଼ିଆ ଲିଟରେଚର ଗ୍ରନ୍ଥର ସଂକଳକ କିଏ କରିଛନ୍ତି ବୋଲି। ବିଜୟ ଚନ୍ଦ୍ର ମଜୁମଦାର, ମନମୋହନ ଚକ୍ରବର୍ତ୍ତୀ, ରାମପ୍ରସାଦ ଚନ୍ଦ, ମନମୋହନ ଗାଙ୍ଗୁଲି। ଏହାର ସଠିକ ଉତ୍ତର ହେଉଛି ବିଜୟ ଚନ୍ଦ ଏହାର ସଠିକ ଉତ୍ତର ହେଉଛି ବିଜୟ ଚନ୍ଦ୍ର ମଜୁମଦାର। 37 ନମ୍ବର ପ୍ରଶ୍ନ, ଜ୍ଞାନମଣ୍ଡଳର ସଂକଳକ କିଏ? ବିନୋଦ କାନୁନଗୋ, ନିତ୍ୟାନନ୍ଦ କାନୁନଗୋ, ବିନୋଦ ଚନ୍ଦ୍ର ନାୟକ, ସୁଧାକର ଶିଳ୍ପକାର। ଏହାର ସଠିକ ଉତ୍ତରଟି ହେଉଛି ବିନୋଦ କାନୁନଗୋ। ବିନୋଦ କାନୁନଗୋ ହେଉଛନ୍ତି ଜ୍ଞାନମଣ୍ଡଳର ସଂକଳକ। 38 ନମ୍ବର ପ୍ରଶ୍ନକୁ ଯିବା, ନିଶା ଗଳ୍ପ ଗ୍ରନ୍ଥର ପ୍ରଣେତା କିଏ? କହ୍ନେଇଲାଲ ଦାସ, ପୂର୍ଣ୍ଣାନନ୍ଦ ଦାନୀ, ଅଶୋକ ଚନ୍ଦନ, ରବି ପଟ୍ଟନାୟକ। ଏହାର ସଠିକ ଉତ୍ତର ହେଉଛି ପୂର୍ଣ୍ଣାନନ୍ଦ ଦାନୀ ହେଉଛନ୍ତି ନିଶା ଗଳ୍ପର ପ୍ରଣେତା। 39 ନମ୍ବର, ଗାଁର ଡାକ କାହାର ରଚନା? ବଟକୃଷ୍ଣ ପ୍ରହରାଜ, ଚକ୍ରଧର ମହାପାତ୍ର, ଭୁବନେଶ୍ୱର ବେହେରା, ବ୍ରଜନାଥ ରଥ। ଗାଁର ଡାକ ରଚନା ହେଉଛି ଭୁବନେଶ୍ୱର ବେହେରାଙ୍କର ଗାଁର ଡାକ ରଚନା। 40 ନମ୍ବର ପ୍ରଶ୍ନ, ଉତ୍ତରାୟଣ କବିତା ଗ୍ରନ୍ଥର ପ୍ରଣେତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, ହରିହର ମହାପାତ୍ର। ଉତ୍ତରାୟଣ କବିତା ଗ୍ରନ୍ଥର ପ୍ରଣେତା କିଏ? ଏହାର ସଠିକ ଉତ୍ତର ହେଉଛି ବୈକୁଣ୍ଠନାଥ ପଟ୍ଟନାୟକ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 41 ନମ୍ବର ପ୍ରଶ୍ନ, ଓଡ଼ିଆରେ ପ୍ରଥମ ଗଳ୍ପ ସଂକଳନ କେଉଁଠି? କଥା କଦମ୍ବ, କଥା ଲହରୀ, ଗଳ୍ପ ସ୍ୱଳ୍ପ, ଚିତ୍ର। ଏହାର ସଠିକ ଉତ୍ତର ହେଉଛି ଚିତ୍ର। ଓଡ଼ିଆ ପ୍ରଥମ ଗଳ୍ପ ସଂକଳନ ହେଉଛି ଚିତ୍ର। 42 ନମ୍ବର ପ୍ରଶ୍ନ, ଦଣ୍ଡନାଟରେ କେତେ ଜଣ ଭକ୍ତା ଥାନ୍ତି? ଆମେ 2013 ମସିହା ପ୍ରିଭିୟସ କ୍ୱେଶ୍ଚିନ୍ ଆଲୋଚନା କଲେ, ଏ ପ୍ରଶ୍ନଟି ଆଲୋଚନା କରିସାରିଛନ୍ତି। ଓଡ଼ିଆ ବିଭାଗର ଅତି ଗୁରୁତ୍ୱପୂର୍ଣ୍ଣ ଆମ ସଂସ୍କୃତିକୁ ବହନ କରୁଥିବା ଓଡ଼ିଶାର ଦଣ୍ଡନାଟ ବିଷୟରେ ଏହା ଭକ୍ତ କେତେ ଜଣ ଭକ୍ତା ବା ଭକ୍ତ ଥାନ୍ତି? ଏହାର ସଠିକ ଉତ୍ତର ହେଉଛି 13 ଜଣ। 43 ନମ୍ବର ପ୍ରଶ୍ନ ଯିବା, ଭାରଦା ଚରିତ୍ର କେଉଁ ଗ୍ରନ୍ଥରେ ଅଛି? ସାରଳା ମହାଭାରତ, ଅଚ୍ୟୁତାନନ୍ଦଙ୍କ ହରିବଂଶ, ବଳରାମ ଦାସଙ୍କର ବ୍ରହ୍ମାଣ୍ଡ ଭୂଗୋଳ ଏବଂ ଜଗନ୍ନାଥ ଦାସଙ୍କର ଭାଗବତ। ଏହାର ସଠିକ ଉତ୍ତରଟି ହେଉଛି ସାରଳା ଦାସଙ୍କର ମହାଭାରତରେ ଭାରଦା ଚରିତ୍ରଟି ଅଛି। 44 ନମ୍ବର ପ୍ରଶ୍ନ, ଡାଲଖାଇ ଲୋକଗୀତ ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରଚଳିତ? ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା। ଏହାର ସଠିକ ଉତ୍ତର ହେଉଛି ପଶ୍ଚିମ ଓଡ଼ିଶା ବା ଏ ଅପସନଟି ଏହି ପ୍ରଶ୍ନର ଉତ୍ତର ପାଇଁ ସଠିକ। 45 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ପୁରାଣର ଶ୍ରୀୟା ଚରିତ୍ରଟି କାହାର ସୃଷ୍ଟି? ଅନନ୍ତ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ। ଏହାର ସଠିକ ଉତ୍ତରଟି ହେଉଛି ବଳରାମ ଦାସ। ଲକ୍ଷ୍ମୀ ପୁରାଣର ଶ୍ରୀୟା ଚରିତ୍ରଟି ବଳରାମ ଦାସଙ୍କର ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ ଯିବା, 46 ନମ୍ବର ପ୍ରଶ୍ନ, କେଉଁଟି କୁନ୍ତଳା କୁମାରୀଙ୍କର ରଚନା? ଆଶା ମଞ୍ଜରୀ, ଅଞ୍ଜଳି, ସାବତ ଝିଅ, ମହାଦୀପ। ଏହାର ସଠିକ ଉତ୍ତର ହେଉଛି ଅଞ୍ଜଳି। ଅଞ୍ଜଳି ହେଉଛି କୁନ୍ତଳା କୁମାରୀଙ୍କର ଗୋଟିଏ ରଚନା। 47 ନମ୍ବର ପ୍ରଶ୍ନ, ଭୀମ ଭୋଇଙ୍କର ସମାଧି କେଉଁଠାରେ ଅବସ୍ଥିତ? ଜୋରନ୍ଦା ଢେଙ୍କାନାଳ, ଖୋପ୍ରାଖୋଲ ବଲାଙ୍ଗୀର, ରେଢ଼ାଖୋଲ ସମ୍ବଲପୁର, ଖଲିଆପାଲି ସୋନପୁର। ଏହାର ସଠିକ ଉତ୍ତରଟି ହେଉଛି ଖଲିଆପାଲି ସୋନପୁର ଠାରେ ଭୀମ ଭୋଇଙ୍କର ସମାଧି ଅବସ୍ଥିତ। 48 ନମ୍ବର ପ୍ରଶ୍ନ, ସହଜଯାନ କେଉଁ ଧର୍ମୀୟ ପରମ୍ପରାରେ ଦର୍ଶନ? ଶାକ୍ତ, ଜୈନ, ବୈଷ୍ଣବ, ବୌଦ୍ଧ। ଏହାର ସଠିକ ଉତ୍ତର ହେଉଛି ବୌଦ୍ଧ ଧର୍ମ। ସହଜଯାନ ଓ ହୀନଯାନ ବୌଦ୍ଧ ଧର୍ମ ସମ୍ବନ୍ଧୀୟ। 49 ନମ୍ବର, ବିଦ୍ୟାପତି କେଉଁ ଭାଷାର କବି? ମୈଥାଳୀ, ଗୁଜୁରାଟୀ, ହିନ୍ଦୀ, ବ୍ରଜବୁଲି। ଏହାର ସଠିକ ଉତ୍ତର ହେଉଛି ମୈଥାଳୀ। ବିଦ୍ୟାପତି ମୈଥାଳୀ ଭାଷାର କବି। 50 ନମ୍ବର, ବୈଦେଶିକ ପ୍ରତ୍ୟୟ ଯୁକ୍ତ ଶବ୍ଦ କେଉଁଟି? ରିକ୍ସାବାଲା, କାଚରା, ଧୂଳିଆ, ନାବିକ। ଏହାର ସଠିକ ଉତ୍ତର ହେଉଛି ରିକ୍ସାବାଲା। ରିକ୍ସାବାଲା ହେଉଛି ଏକ ବୈଦେଶିକ ପ୍ରତ୍ୟୟଯୁକ୍ତ ଶବ୍ଦ। ଏଥିସହିତ ଆମେ ପ୍ରିଭିୟସ କୋଶ୍ଚିନ୍ 2013 ମସିହା ଡିସେମ୍ବର ମନ୍ଥରେ ହୋଇଥିବା ପେପର 2 କୁ ଆଲୋଚନା କରିଦେଲେ। ପରବର୍ତ୍ତୀ ପ୍ରଶ୍ନ ବା ପରବର୍ତ୍ତୀ ପ୍ରିଭିୟସ କୋଶ୍ଚିନ୍ ରହିବ ଅନ୍ୟ ଏକ ମନ୍ଥର ହୋଇଥିବା ଏକ୍ଜାମ ବିଷୟରେ। ତାହେଲେ ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଠାରେ ରଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଏବଂ ଆପଣ ଚ୍ୟାନେଲରେ ନୂଆ କରି ଆସିଥାନ୍ତି ଏବଂ କୌଣସି ନା କୌଣସି ନୂତନ ଜ୍ଞାନ ପ୍ରାପ୍ତିରେ ଆମ ଭିଡ଼ିଓଟି ସହାୟକ ହୋଇଥିବ, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।